ଉଠିଲି, ଡେରି ଉଠିଲି। ଦେଖନ୍ତୁ, ତଣ୍ଟି ମୋର ବସିଯାଇଛି, ବେଶୀ ମୁଁ କହିପାରୁନି। ଆଉ ଚାଲନ୍ତୁ, ଆଉ ଥରେ ମୁଁ ଗାଧେଇବି। ଏବେ ଦେଖନ୍ତୁ, ମୁଁ ଗାଧେଇକିରି ମାନେ ଗାଧେଇ ସାରିଲି, ଗାଧେଇକି ରେଡ଼ି ହେଇ ବାହାରିଲି, ମାନେ ରେଡ଼ି ହେଇନି ଆହୁରି, ଗାଧେଇକି ବାହାରିଲି। ଆଉ ଗାଧା ସରିଲା। ଆଉ ପିଲାମାନଙ୍କୁ ଗାଧେଇ ଦେବି ଆଉ ବିରାଟ।
ଦେଖନ୍ତୁ, ଏ ଲୁଗାଟା ମୁଁ ପିନ୍ଧିବା ପାଇଁ ବୋଲି କାଢ଼ିଛି ଅମାବାସ୍ୟାରେ। ମୁଁ ମାନେ ଏ ବର୍ଷ ଆଉ ଶାଢ଼ୀ ଫାଢ଼ୀ କିଛି କରିନି, କାରଣ ବହୁତ ଶାଢ଼ୀ ମୋର ହେଇଯାଇଛି। ଏ ଲୁଗା ଖଣ୍ଡେ କରିଛି। ଦେଖନ୍ତୁ, ଏ ଲୁଗାଟା କେମିତି ଲାଗୁଛି ମୋତେ କହିବେ।
ଦେଖନ୍ତୁ, ମୁଁ ରେଡ଼ି ହେଇଗଲି, ଏବେ ବାହାରି ପଡ଼ିଲୁ। ଏବେ ପୂଜାକୁ ମାନେ ଯିବୁ। ଭୋଗ ସବୁ ତଳେ ଯୋଗାଡ଼ ହେଇଛି, ଆମ ପୁଣି ସବୁ ଯୋଗାଡ଼ ଦେଇଛି। ଆଉ ଏବେ ରେଡ଼ି ହେଇଗଲୁ। ଦେଖନ୍ତୁ, ଉଳୁଳି ଶୁଭୁଛି। ଯିବା ଏବେ। ଆମର ଭଉଣୀ ତ ବାହାରି ପଡ଼ିଲାନି, ଆମ ପିଲାମାନେ ସେ ଯାଇଛନ୍ତି। କାରଣ ଏବେ କେତେ ଝାଳ ଦେଖନ୍ତୁ, ଆମର ଉପର ଘରଟାରେ ବହୁତ ଝାଳ, କାରଣ ଆଜି ସେ ଘରଟା ଝାଳ ହେଉଛି। ଚାଲନ୍ତୁ, ଏବେ ଯିବା।
ଦେଖନ୍ତୁ, ପୂଜା ବି ସବୁ ଯୋଗାଡ଼ ହେଇଛି। ଆଉ ଆମ ବୋଉର ଆମ ଭଉଣୀ ସବୁ ଧରି ପଳେଇଲେ, ମୁଁ ଆଉ ଯାଇନଥିଲି, ଯେଉଁ ମୁଁ ଏବେ ଧରି ଯାଉଛି। ଚାଲନ୍ତୁ ଯିବା ଏବେ। ଆମର ଯେଉଁଠି ପୂଜା କରାହେଉଛି, ଚାଲ ସେ ଜାଗାକୁ ଯିବା, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଭୋଗ ସବୁ ଥୋଇ ଦେଇ ପଳେଇଲେଣି, ଆଉ ମୁଁ ଆଗା ଥୋଇ ନଥିଲି, ମୁଁ ଟିକେ ଡେରିରେ ଆସିଲି। ସେ ଯେଉଁ ଦେଖନ୍ତୁ, କେତେ ସୁନ୍ଦର ଭୋଗ ସବୁ ମାନେ ମହାପ୍ରଭୁ ସଜେଇକି ଭୋଗ ସବୁ ଥୋଇଛନ୍ତି। ମୁଁ ପୂଜା ଆରମ୍ଭ ହେଇନଥିଲା, ସେ ଯୋଗୁଁ ମୁଁ ଟିକେ ଘରକୁ ପଳେଇ ଆସିଥିଲି। ଦେଖନ୍ତୁ, ଏବେ ଆଉ ଥରେ ମାନେ ଡାକିଲି ପୂଜା ଆରମ୍ଭ ହେବ ବୋଲିକି, ସେ ଯୋଗୁଁ ମୁଁ ଯାଉଛି। ଚାଲନ୍ତୁ ଦେଖିବା ପୂଜା ଷ୍ଟାର୍ଟ ହେଇଲାଣି କି ହେଇନି। ଦେଖନ୍ତୁ, ଏଠି ପୂଜା ଷ୍ଟାର୍ଟ ହେଇଗଲାନି, ଆଉ ସେ ଯୋଗୁରୁ ମୁଁ ଆଇରେ ଟିକେ ଡେରି ହେଇଗଲା। ବ୍ରାହ୍ମଣ ଆସିକିରି ମାନେ ମନ୍ତ୍ର ଟିକେ ପଢ଼ି ସାରିଲେନି। ଆଉ ଚାଲନ୍ତୁ, ଏବେ ମୁଁ ପୂଜାରେ ବସିବି, ଆପଣମାନେ ଦେଖନ୍ତୁ ଆଉ ମୁଁ ଭିଡ଼ିଓ କେମିତି କିସ କରୁଛି, କେମିତି ଆଜି ପୂଜା କରାଯାଉଛି ସାବିତ୍ରୀ ମାସରେ, ପୁରା ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରନ୍ତୁ। ଏବେ ଆମର ପୁରାଣ ପଢ଼ା ସରିଗଲା। ଏବେ ଆଉ ଥରେ ଦେଖନ୍ତୁ, ଦୁଇ ଜଣ ଫୁଜା କ'ଣ ଦିଆଦିଇ କରିବୁ। ଆଉ ଏବେ ବ୍ରାହ୍ମଣ ଆମେ ସବୁ ପ୍ରଣାମ କରୁଛୁ, ମହାପ୍ରଭୁଙ୍କୁ ଜୁହାର ମୁଣ୍ଡିଆ ମାରୁଛୁ। ତାପରେ ଦେଖନ୍ତୁ କ'ଣ ସବୁ କରାହେବ।
ଦେଖେ, ଏ ଖୁସି।
ଏବେ ଦେଖନ୍ତୁ, ଦୁଇ ସବୁ ଦିଆ ହେଇଗଲା ପରା। ଏବେ ନଡ଼ିଆ ଭଙ୍ଗା ହେଉଛି। ନଡ଼ିଆ ଭଙ୍ଗିଲା ପରେ ମାନେ ଭୋଗ କରାହେବ। ସମସ୍ତଙ୍କ ଚଉଡ଼ା ତାଙ୍କୁ ଭୋଗ ଟିକେ ଟିକେ କାଢ଼ିକିରି ବ୍ରାହ୍ମଣ ପୂଜା କରିବେ। ଏବେ ଦେଖନ୍ତୁ, ନଡ଼ିଆ ଭଙ୍ଗା ଚାଲିଛି। ଆଉ ନଡ଼ିଆ ଭଙ୍ଗା ସରିଲେ ଆହୁରି କ'ଣ ହେବ ଆଗକୁ ଆହୁରି ଦେଖିବେ। ପ୍ଲିଜ୍ ପୁରା ଭିଡ଼ିଓଟା ପୁରା ଦେଖନ୍ତୁ। ଏବେ ଆଉ ଷ୍ଟାର୍ଟ ହେଲା ପୁଷ୍ପାଞ୍ଜଳି ଆଉ ଆଳତି ମଧ୍ୟ କରାହେଉଛି। ଦେଖନ୍ତୁ, ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍ତି। ଆମେ ଏବେ ମହାପ୍ରଭୁଙ୍କ ସରିଗଲା। ଆଉ ଆମେ ସୂର୍ଯ୍ୟ ଦେବତା ପାଖକୁ ଦେଖନ୍ତୁ ପାଣି ଟେକୁଛୁ, ଆଉ ତାଙ୍କୁ ମଧ୍ୟ ଦୁଇ ଚାଉଳ ଦେବୁ, ଆଉ ସେଠି ମଧ୍ୟ ପ୍ରଣାମ କରିବୁ। ଏମିତି କେବେ ଆମେ କରୁନଥିଲୁ, ଏ ବର୍ଷ କରୁଛୁ, କାରଣ ବ୍ରାହ୍ମଣ କହିଲେ ଏମିତି ସବୁ କରିବାର ନିୟମ ବୋଲିକିରି, ସେ ଯୋଗୁଁ ଏ ବର୍ଷ ମଧ୍ୟ କରୁଛୁ। ଦେଖନ୍ତୁ, ଆମର ଏଇଠି ମଧ୍ୟ ପୂଜା ଦେଇ ସବୁ ସରିଲା। ଆଉ ଥରେ ମା ସାବିତ୍ରୀ ପାଖକୁ ଦୁଇ ଚାଉଳ ଦେଲୁ, ଆଉ ସେଇଠି ମଧ୍ୟ ଦେଖନ୍ତୁ ସବୁ ଦୁଇ ଚାଉଳ ଦିଆ ଚାଲିଛି। ଏବେ ଆମର ପୂଜା ଦେଇ ସବୁ ସରିଯିବ। ଏବେ ଆଉ ଶଙ୍ଖା ଚୁଡ଼ି ସିନ୍ଦୁର ସବୁ ମହାପ୍ରଭୁ ପାଖରେ ଦେଖେଇବୁ, ଦେଖେଇକି ଧରିକି ଯିବୁ। ଦେଖନ୍ତୁ, ଆମ ଭଉଣୀ ଶଙ୍ଖା ଚୁଡ଼ି ସିନ୍ଦୁର ସବୁ ମହାପ୍ରଭୁ ଦେଖେଇଦେଲା। ଆଉ ଏ ମଧ୍ୟ ବ୍ରାହ୍ମଣଙ୍କ ମୁଣ୍ଡିଆ ମାରି ଆମେ ଏବେ ଭୋଗ ଯିଏ ଯାହାର ଧରିକି ଯାଉଛୁ। ଚାଲନ୍ତୁ, ଘରକୁ ଗଲେ ଭୋଗ ସାରିବ। ଆପଣ ଦେଖନ୍ତୁ, ଏବେ ଆମେ ଘରକୁ ପଳେଇ ଆସିଲୁଣି।
ପୂଜା ସରିଲା, ଫେରି ଆସି ପୂଜା ସରିକି ଆସିଲୁ। ଏବେ ଭୋଗ ସାରିବୁ, ଚୁଡ଼ି ଫୁଡ଼ି ପିନ୍ଧିକିରି ଭୋଗ ମାନେ ଭୋଗ ସାରିବୁ, ଭୋଗ ଖାଇବୁ ଏବେ।
ଏବେ ଦେଖନ୍ତୁ, ଆମେ ଦୁଇ ଭଉଣୀ ଆଉ ବୋଉ ସବୁ ପୂଜା ସାରି ବସିଛୁ, ମାନେ ଶଙ୍ଖା ସବୁ ପିନ୍ଧି ପକେଇଲୁନି। ଆଉ ଏବେ ଆମେ ପୂଜା ସାରୁଛୁ। ମୋତେ ବହୁତ ଜୋରସରେ ଭୋକ ଲାଗେ, ସେ ଯୋଗୁଁ ମୁଁ ତରତରରେ ଖାଇ ଚାଲିଛି। ଦେଖନ୍ତୁ, ମୁଁ କ'ଣ କ'ଣ ଖାଇବା ଅଛି, ପଣସ ଆଉ କଦଳୀ ନଡ଼ିଆ ସବୁ ମାନେ ଆମ ବୋଉ ସମସ୍ତେ ଦେଉଛି। ମୁଁ ସମସ୍ତେ ଖାଇସାରିଲେ ମୋତେ ବେଶୀ ଭୋକ, କାରଣ ବେଶୀ ଉପାସ ରହିପାରେନି, ସେ ଯୋଗୁରୁ। ଏବେ ଖିଆ ସରିଲା, ମୁଁ ବସିଛି। ବାସ୍, ଏତିକି ଆମର ଭିଡ଼ିଓ। ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ।